ବାଲି ବୋଝେଇ ଟ୍ରକ୍ ଡ୍ରାଇଭରକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଜୀବନ। ପୁରୀ ଜିଲ୍ଲା ଗୋ ବ୍ଲକ କୁଆଁରପଡ଼ା ପଞ୍ଚାୟତ ଓରୁଆଳି ଗାଁରୁ ଆସିଛି ଏକ ଛାତିଥରା ଦୃଶ୍ୟ। ବାଲି ବୋଝେଇ ଟ୍ରକ୍ ଡ୍ରାଇଭରକୁ ବଞ୍ଚାଇବାକୁ ଯାଇ କୁଆଁରପଡ଼ା ପଞ୍ଚାୟତର ଓରୁଆଳି ଗାଁର ବିପ୍ରବର ପ୍ରଧାନ, ବୟସ ତାଙ୍କୁ 45 ବର୍ଷ, ସେ ମୃତ୍ୟୁ ମୁଖକୁ ଚାଲିଯାଇଛନ୍ତି। ସୂଚନା ଥାଉକି ରାସ୍ତା ନିର୍ମାଣ ପାଇଁ ଆସିଥିବା ବାଲି ବୋଝେଇ ଟ୍ରକ୍ ଡାଲା ଟେକି ବାଲି ଢାଳିବା ବେଳେ 11 କେବି ବିଦ୍ୟୁତ ତାରରେ ଲାଗିଯାଇଥିଲା। ସେ ବାଟ ଦେଇ ଘରକୁ ଫେରୁଥିଲେ ବିପ୍ରବର ପ୍ରଧାନ। ନଜର ପଡ଼ିଥିଲା ବିଦ୍ୟୁତ ତାର ଉପରେ। କାଳେ ବିଦ୍ୟୁତ ତାର ଲାଗି ଡ୍ରାଇଭରଙ୍କର କିଛି କ୍ଷୟକ୍ଷତି ହୋଇଯିବ, ସେ ନେଇ ତୁରନ୍ତ ଟ୍ରକକୁ ହାତରେ ବାଡ଼େଇ ଦେଇଥିଲେ। ଫଳରେ ଟ୍ରକରେ ଲାଗିଥିବା ବିଦ୍ୟୁତ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଟ୍ରକରୁ ଡ୍ରାଇଭର ଡେଇଁ ପଡ଼ି ନିଜକୁ ବଞ୍ଚାଇ ପାରିଥିଲେ। ଡ୍ରାଇଭରକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହରାଇଲେ ବିପ୍ରବର ପ୍ରଧାନ। ଗୋ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରି ତଦନ୍ତ ଚଳାଇଛି। ପରିବାର ପକ୍ଷରୁ ବିଦ୍ୟୁତ ବିଭାଗକୁ କ୍ଷତିପୂରଣ ପାଇଁ ଦାବି ହୋଇଛି।
କ'ଣ କହିଲେ ଆଜ୍ଞା, କ'ଣ ଗୋଟେ ବାଲି ଟ୍ରକ୍ ଯାଉଥିଲା, ଏଠି ଖାଲି କରୁଥିଲା ବନ୍ଧରେ ଏଠି। ସେ ସିଆଡ଼େ ବିଲକୁ ଯାଇଥିଲେ। ବିଲକୁ ଯିବା ଭିତରେ ସେଠି ତାର ଯେଉଁ ଯାଇଛି, ସେ ତାର ଅଣେଇକି ଟିକେ ରହିଛି, ଡିଷ୍ଟାନ୍ସରେ ଅଛି, ବନ୍ଧ ସେଠି ଉଞ୍ଚା ଅଛି, ବନ୍ଧ ଆଡ଼କୁ ସେ ଟିକେ କରୁଥିଲେ। ସେ ବାଲି ଟ୍ରକ୍ ଯେତେବେଳେ ଖାଲି କରୁଥିଲେ, ସିଏ ସିଆଡ଼େ ଲାଗିଲା, ତାରରେ ଲାଗିଲା, ହାଇଡ୍ରୋଲଟା ଲାଗିଲା ବାଲି ଟେକିଲା ବେଳକୁ। ସେ ସିଆଡ଼ୁ ହେ ହେଇକି ଡାକ, ଦାଟା ଧରିକିରି ଆସୁଥିଲା, ହେ ହେଇକି ଡାକୁଲା, ଆରେ ତାର ଲାଗିଲା। ତାପରେ ସେ ଡ୍ରାଇଭର ଶୁଖିଲାନି, ଘୁଁ ନ ଶୁଖିବାରୁ ସେ ଡୋରକୁ ଆସି କଷି ବାଡ଼ି ନେଇକିରି ଇଏ କଲା ବେଳକୁ କରେଣ୍ଟ ତାକୁ ହାତକୁ ଧରିଲା।
ବାଡ଼େଇଲା ଆସୁ କରେଣ୍ଟ ଲାଗିଗଲା।
ଆଉ ଧରିଲା ସେ ଡେଟ୍ ଆମେ ତାକୁ ଗୋପ ନେଇକିରି ଗଲାବେଳକୁ ଗୋପ ମୃତ୍ୟୁ ଘୋଷଣା କଲେ। ବର୍ତ୍ତମାନ ତାଙ୍କର ଛୋଟ ଛୋଟ ପିଲା ଦୁଇଟା ପୁଅ, ବାଡ଼ ପୁଅ, ଯେଉଁ 15 ବର୍ଷ, 18 ବର୍ଷ ଏମିତି ତ ଭଙ୍ଗା ଘର ତ ଦେଖୁଛନ୍ତି ସବୁ ଏଇଭଳି ଅବସ୍ଥାରେ। ସେ କେମିତି ସରକାର ସହାୟତା ପାଇବେ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ସୁବିଧା ଇଏ କରିବେ।
ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।